ଦେଖିଲେ ଲାଗୁଛି ପାଣି ପାଇଁ ଏ ଅପେକ୍ଷା ବୋଧେ। ପାଣି କେତେବେଳେ ଆସେ, କ'ଣ କେମିତି? ହଁ,
କେତେବେଳେ ଆସେ ନ ଆସେ, ଆମେ ଖାଲି ଅପେକ୍ଷା କରୁଛେ, 2-3 ଦିନ ପରେ ଆସୁଛି ଆଉ।
ଏ ଗାଁଟି ହେଉଛି କାମର୍ଦା ଗାଁର କୋଲ୍‌ହ ସାହି, ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ବ୍ଲକ ଭିତରେ ରହିଛି ଏ ଗାଁ। ଆଉ ଆଜି ଆମେ ଏ ଗାଁରେ ପରଖିବା ବିକାଶ କେତେ ସତ କେତେ ମିଛ। ପିଲା ସଂଖ୍ୟା କେତେ କ'ଣ?
23 ଜଣ ଅଛନ୍ତି।
ପ୍ରଥମରୁ ପଞ୍ଚମ ଗୋଟିଏ କ୍ଲାସରୁମ୍, 23 ଜଣ ଛୁଆ ଗୋଟିଏ କ୍ଲାସରୁମ୍ରେ ପଢ଼ନ୍ତି।
ଆଜ୍ଞା। ଆଜ୍ଞା।
ଏଥରର ଜନ ଅଡିଟ୍ ଅକ୍ଟୋବର ୧୯ ରବିବାର ସନ୍ଧ୍ୟା ୭.୩୦ ଓ ପୁନଃ ପ୍ରସାରଣ ସୋମବାର ଦିନ ୩.୩୦।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।